ରାତି 12ଟା, ସମସ୍ତେ ଶୋଇ ପଡୁଛନ୍ତି। ଆଉ ସେ ଶାଲି ମାଇକିନିଆ ଛୁଆ ଦିଟାକୁ ଧରି ଶୋଇ ପଡିଥିବ।
ଆଉ ଏଇ ମୌକାରେ ପେଟ୍ରୋଲ ଢାଳି କିରାସିନି ମାରିଦେଲେ କାମଟା ଖତମ ହେଇଯିବ ରେ।
ନାଇଁ ରେ, ସଖିଆ ସିଂର ସେ ଯୋଉ ଝିଅଟା ଅଛି, ସେଇଟାକୁ କାଇଦା କରି ଉଠେଇ ନବାକୁ ହବ।
ଠିକ ଅଛି, ଚଲ।
ଅଧା ତୋଳା ମନ୍ଦିରଟା ମୋର ସେ ଅଧା ହେଇଗଲା। ପାଠ ସାଠ ପଢି ମଣିଷ ହବୁ, ଆଉ ମୋ କଣ୍ଢେଇ ରାଣୀକି କନ୍ୟା ସଜି ବଡ଼ ଘର ଦେଖି ବାହା ଦେବୁ। ଏ ରାଜା, ତୁ ମୋ ପାଇଁ ଏତିକି କରିବୁ ରାଜା, ତୁ ମୋ ପାଇଁ ଏତିକି କରିବୁ।
ହଁ ବାପା, ତମର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଏ ବୋଉ, ତମ ମାନଙ୍କୁ ଛାଡି ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଛି ନା ବୋଉ। ବାହାରେ ରହି ଦି ପଇସା ରୋଜଗାର ନ କଲେ ମୋ କଣ୍ଢେଇ ରାଣୀ କନ୍ୟା ସଜେଇ ପାରିବିନି। ଆଉ ସାରା ତତେ ତା ହାତ ଦିଟା ନ କାଟିଲା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବନି ରେ ବୋଉ। ଏଇଥିପାଇଁ ତୁ ମତେ ଏତିକି ଆଶୀର୍ବାଦ କର ବୋଉ, ମୁଁ ଯେମିତି ଖୁବ ଶୀଘ୍ର ତୋ କୋଳକୁ ଫେରି ଆସେ, ମୁଁ ଯେମିତି ଖୁବ ଶୀଘ୍ର ତୋ କୋଳକୁ ଫେରି ଆସେ।
ରାଜା, ଆରେ ଏତେ ରାତିରେ ପିଲାଟା ଗଲା କୁଆଡେ? ରାଜା, ଆରେ କଣ କରୁଛୁ ବାବା? ଏତେ ରାତି ହେଇଗଲାଣି, ମୋ ପାଖରେ ଶୋଇକି ଉଠିକି ଚାଲି ଆସିଲୁ। ଏ ବାବା, ମୁଁ ତତେ କୋଉଠି ଖୋଜିବି କହିଲୁ? ଏତେ ଅନ୍ଧାର ରାତି, ମୁଁ ବୁଢୀ ଲୋକଟା, କୋଉଠିକି ଗଲୁ ତୁ? ରାଜା, ରାଜା! ମୋ ଘରେ ମୋ ଝିଅ କଣ୍ଢେଇ ଶୋଇଥିଲା। କଣ କରିବି ମୁଁ? ମୋ ଘରେ ନିଆଁ ଲାଗିଯାଇଛି। ଆରେ କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ। ମୋ ଝିଅକୁ ବଞ୍ଚାଅ। ଆରେ କିଏ କୋଉଠି ଅଛ?
ଆରେ ମୋ କଥା ଟିକେ ଶୁଣ।
ମୋ ଝିଅ ସେଠି ଜଳି ଯାଉଛି, ମତେ ଛାଡ଼ିଦିଅ, ମୁଁ ତାକୁ ବଞ୍ଚେଇବାକୁ ଯିବି। ଆରେ ତାକୁ ତମେ ବଞ୍ଚାଅ, ତମେ ମତେ ଛାଡ଼, ଛାଡ଼ିଦିଅ ମତେ।
ସେ ନିଆଁ ଭିତରକୁ ଯାଅନି।
ମୁଁ ପାଇଛି, ମୁଁ ପାଇଯାଇଛି।
ମୁଁ ପାଗଳି ନୁହଁ, ତୁ ପାଗଳ, ତୋ ଭାଜା ପାଗଳ, ତୋ ମୁଖ ପାଗଳ, ତୋ ବୁନିଆଦି ବଂଶ ପାଗଳ। ଏଇ।
ହଁ, ବାଜୁରା ସବୁ ପାଗଳ।
କପଟ ଦେଖିଛୁ? କପଟ। କପୋତ କପୋତୀ ଦି ଜଣ ମିଶି ଗୋଟେ ସୁନ୍ଦର ବସାଟିଏ ବାନ୍ଧିଥିଲେ। ଆଉ କପୋତଟା ସିନା ତା ଫାଶରେ ଫସି ଯାଇ ଆଉ ସିଏ ଆମ ପାଖକୁ ଫେରିଲାନି। ହେଲେ କପୋତୀ ତା ଛୁଆ ଦିଟାକୁ ଧରି ଗୋଟେ ଗଛ ଡାଳ ନା ସୁନ୍ଦରିଆ ବସାଟେ ବାନ୍ଧିଥିଲା। ହଁ, ବିଶ୍ୱାସ କର, ହଁ, ମୁଁ ସତ କହୁଛି, ମୁଁ ମିଛ କହୁନି। ସୁନ୍ଦର ବସାଟିଏ ବାନ୍ଧିଥିଲା। ହେଲେ ଦିନେ ନା ଦିନେ ମହାପ୍ରଳୟ ପବନ ଆସିଲା। ସେ କପୋତୀର ବସାଟାକୁ ଭାଙ୍ଗିଦେଲା। ଆଉ ତା ଛୁଆ ଦିଟା, ତାର ଗୋଟେ ଛୁଆ ନା ଖଣ୍ଡି ଉଡ଼ା ଦେଇ କୁଆଡେ ଉଡ଼ିଗଲା।
କଣ କହିଲୁ? ର, ଆଉ ଟିକେ ଯାଉଛି ଯା।
ଆଉ ଇଏ ନା କଣ୍ଢେଇ, ୟା ପାଇଁ ମୁଁ ଜମା କାନ୍ଦୁନି। ଦେଖୁନୁ, ଜମା ନୁହଁ, ମୁଁ ଖାଲି ହସୁଛି।
ଏ ଭାଉଜ, ଆରେ ଯୋଉ ପିଲା ଦିଟାଙ୍କ ପାଇଁ ତମେ ତମ ରକ୍ତକୁ ପାଣି କରିଦେଇଥିଲ,
କିଏ ମାଇଲା, କିଏ ମାଇଲା?
ଆରେ ସେଇ ପିଲାଙ୍କ ମୁହଁକୁ ଚାହିଁ ତମେ ଶେଷରେ ପାଗେଳି ହେଇଗଲ।
ଆରେ କିଏ ତୁ? ପଳା, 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 ପଳା। ପଳେଇ ଯା ତୁ। ଆରେ ପଳେଇ ଯା, ପଳେଇ ଯା। ଦେଖିପାରୁନୁ, ଦେଖୁଛୁ ନା, ମୋ ଝିଅଟା ନା ଶୋଇଯାଇଛି। ଆଉ ତୁ ବଡ ପାଟି କଲେ ତା ନିଦ ଭାଙ୍ଗିଯିବ। ଆଉ ତା ନିଦ ଭାଙ୍ଗିଗଲେ ନା ସେ ମତେ ଭାରି ହଇରାଣ କରିବ। ପଳା, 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 ପଳା। ପଳେଇ ଯା, ପଳେଇ ଯା। ଆଲେ, ଆଲେ, କିଏ କୋଉଠି ଗଲା ବା? କାହାରି କଣ ଶୁଣା ଶବଦ ନାହିଁ। ଏ ବାସନ୍ତୀ ବୋଉ, ଆଲେ ମାମା ନାନୀ, ଏ କବିତା ବାପା, ଆଲେ କିଏ କୋଉଠି ଅଛ? ଆଲେ ଶଙ୍ଖ ବଜା, ହୁଳହୁଳି ଦିଅ। ଏଇ, ଏଇ, ତୁ ଠିଆ ହେଲୁ କାହିଁକି? ବାଣ୍ଟ ଫୁଟା ବାଣ୍ଟ, ବଡ ବଡ ବାଣ ଫୁଟେଇବୁ। ହଁ, ହ୍ୟାଲୋ, ମୋ ଝିଅର ପରା ଆଜି ବାହାଘର। ହଁ, ଆଲେ ବାବା ନାନୀ, ଏ ବାସନ୍ତୀ ବୋଉ, କୋଉଠି ଗଲ ବା? ମୋ ଝିଅକୁ ଟିକେ ମଙ୍ଗୁଳେଇ ଦିଅ। ମୋ ଝିଅର ପରା ଆଜି ବାହାଘର। ଏଇ ଦେଖୁନା, ଦେଖ, ମୋ ଝିଅଟା ଶାଶୁ ଘରକୁ ଚାଲିଯିବ ବୋଲି କେମିତି ବାହୁନି ବାହୁନି କାନ୍ଦୁଛି।